କେନାଲରେ ଆସୁନି ପାଣି, ଶୁଖିଲାଣି 70% ତଳି ଘେରା ଜମି। ଶ୍ରାବଣ ମାସରେ ମଧ୍ୟ ଆଶାନୁରୂପ ବର୍ଷା ନାହିଁ। ଫଳରେ ଚଳିତ ଖରିଫ ଋତୁରେ ଧାନ ଚାଷ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ବିଶେଷ କରି କେଉଁଝର ଜିଲ୍ଲା ପାଟଣା ବ୍ଲକ କେନ୍ଦେଇପଶି ପଞ୍ଚାୟତ 7 ନମ୍ବରରେ ପାଣି ଆସୁନଥିବାରୁ ଚାଷୀ ଚିନ୍ତାରେ ପଡ଼ିଛନ୍ତି। ଏହି ଅଞ୍ଚଳରେ ଅଳ୍ପ କେତେକ ଜମିକୁ ଛାଡ଼ିଦେଲେ ପ୍ରାୟ 70% ତଳି ଘେରା ଜଳ ଅଭାବରୁ ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲାଣି। ତେବେ ଧାର୍ଯ୍ୟ ସମୟରେ ଧାନ ଚାଷ ନ ହୋଇପାରିଲେ ବର୍ଷକ ଆହାର କିପରି ଯୋଗାଡ଼ କରିବେ, ତାହା ଚାଷୀଙ୍କୁ ଚିନ୍ତାରେ ପକାଇଛି। ପରିଣାମ ସ୍ୱରୂପ ଜଳସେଚନ ସୁବିଧା ଥାଇ ମଧ୍ୟ କେନ୍ଦେଇପଶି 7 ନମ୍ବର କେନାଲ ତଥା ଏହାର ଶାଖା ଓ ଉପଶାଖା କେନାଲରେ କେନ୍ଦେଇପଶି, ଗମ୍ଭାରିଆ, କାଶୀପୁର, ଖୁଣ୍ଟାପଡ଼ା ଗାଁରେ ପାଣି ଆସୁନଥିବା ଚାଷୀ ଭାଇମାନେ ଅଭିଯୋଗ କରିଛନ୍ତି। କେନାଲ ଠିକ୍ ସମୟରେ ସଫେଇ କରାଯାଇନାହିଁ।
ମୋ ଘର କେନ୍ଦେଇପଶି। ମୁଁ କିନ୍ତୁ ଆକ୍ଚୁଆଲି କେନାଲ ନିର୍ଭରଯୋଗ୍ୟ ଆକ୍ଚୁଆଲି ଚାଷୀ ମୁଁ। କିନ୍ତୁ ସେ ଏପର୍ଯ୍ୟନ୍ତ ଆମେ କହିବା କଥା ଯେ ସମସ୍ତଙ୍କ ଯେଉଁ ଜିନିଷଟା କେନାଲରେ ଯେତେବେଳେ ପାଣି ଛଡ଼ାଯାଏ, ଆଗରୁ ସେଭଳିଆ ବହୁତ ପରିସ୍ଥିତି ହେଉଥିଲା। କିନ୍ତୁ ଆମେ ଭାବିଲୁ ଯେ ଏ ବର୍ଷ ବି ସେଇଭଳିଆ ତଳି ଫଳି ସମସ୍ତେ ପକେଇକି ଏପର୍ଯ୍ୟନ୍ତ ତଳି ସବୁ ରହିଛି, କିନ୍ତୁ ପାଣି ଏପର୍ଯ୍ୟନ୍ତ ପହଞ୍ଚିନି। ଆମେ ଯେତେବେଳେ ବି ସମସ୍ତଙ୍କ ସହିତ ଯୋଗାଯୋଗ କଲା ପରେ ସେମାନେ କହୁଛନ୍ତି ଯେ ନା, ଆଜି ଛାଡ଼ିଦେବୁ, କାଲିକି ପହଞ୍ଚିଯିବ ତୁମ ଗାଁକୁ। ତାହେଲେ କେବେ ଛାଡ଼ିବେ? ଆମେ ତାହେଲେ ଚାଷ କେବେ କରିବୁ? ଆମେ ତ ହାଇବ୍ରିଡ଼ ଧାନ ସବୁ ଆଜିକାଲି ସମସ୍ତେ ହାଇବ୍ରିଡ଼ ଧାନ ଚାଷ କରୁଛନ୍ତି। ଗଭର୍ଣ୍ଣମେଣ୍ଟ କହୁଛି ଯେ 12ରୁ 15 ଦିନ ଭିତରେ ତଳିକୁ ଲଗାଇବେ। ଆମେ ତ ମାସ ମାସ ଧରି ହେଇଗଲାଣି ଯେ ନା, ପାଣି ଆସିଲେ ଲଗେଇବା, ପାଣି ଆସିଲେ ଲଗେଇବା। ତାହେଲେ କେବେ ଆସିବ? ଆମେ କେବେ ଚାଷ କରିବୁ?
ତେବେ ଗମ୍ଭାରିଆ ମୁଣ୍ଡା ସାହିରେ ନିର୍ମିତ ଫଳ ମଧ୍ୟ ଭାଙ୍ଗିଯାଇଛି। ଚାକୁଣ୍ଡାପାଳରୁ କେନ୍ଦେଇପଶି ବାହାରିଥିବା କେନାଲର 12ରୁ ଉର୍ଦ୍ଧ୍ୱ ଗାଁରେ ମାତ୍ର 10% ଚାଷ କାର୍ଯ୍ୟ ହୋଇପାରିଛି। ଏ ସମ୍ପର୍କରେ 7 ନମ୍ବର କେନାଲ ଦାୟିତ୍ୱରେ ଥିବା କାଞ୍ଝରୀ ଡ୍ୟାମ୍ ଏସ୍ଡିଓ ଲୋକନାଥ ନାୟକ ଚାଷୀ ଓ ବିଭାଗୀୟ ଯନ୍ତ୍ରୀଙ୍କ ଅବହେଳାକୁ ଦାୟୀ କରିଛନ୍ତି। ତେବେ ଚାଷୀମାନଙ୍କୁ ନେଇ ନୂତନ ପାଣି ପଞ୍ଚାୟତ ଗଠନ ମଧ୍ୟ କରାଯାଇ ନାହିଁ। କେନାଲ ସଫେଇ କାର୍ଯ୍ୟ ପାଣି ପଞ୍ଚାୟତ ଦାୟିତ୍ୱରେ ଥିଲା। ସେହିପରି ଦାୟିତ୍ୱରେ ଥିବା ଯନ୍ତ୍ରୀ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିନଥିବା ଏସ୍ଡିଓ ସ୍ୱୀକାର କରିଛନ୍ତି।
କେନାଲ ପୁରା ଶୁଖିଲା। ଅଗଷ୍ଟ ମାସ ଆସିକିରି ହେଇଗଲାଣି, 6 ତାରିଖ ହେଇଗଲାଣି, ପାଣି ଦେଖା ନାହିଁ। ଚାଷ ଜମି ସବୁ ଶୁଖିଲା ପଡ଼ିଛି। ଦେଖ, ଆମର ପାୱାର ଟିଲର ଛିଡ଼ା ହେଇଛି, କିନ୍ତୁ ପାଣି ନାହିଁ ବୋଲି ରାସ୍ତା ଧାରୁ ଗାଡ଼ିଆରୁ ପାଣି ଉଠେଇକିରି ହଳ ତଷା ହେଉଛି। ସେମାନେ କହିଲେ ଆମର କେନାଲ ବାର ବାର ଭାଙ୍ଗୁଛି, ଆମେ ପାଣି ଯୋଗାଇ ପାରିବୁ।
ଦାବିଟା କ'ଣ? ଆମେ ସେଇଥିପାଇଁ ଏକତ୍ରିତ ହେଇଛୁ ଯେ ପାଣି ଆସୁ, ଆମେ ଚାଷ କରିବୁ।
ଆଚ୍ଛା।
ହଁ, ଫୋନ୍ ମାଧ୍ୟମରେ ଜଣେଇଛନ୍ତି, କିନ୍ତୁ କେହି ଶୁଣି ନାହାନ୍ତି ଏପର୍ଯ୍ୟନ୍ତ ସୁଦ୍ଧା।
କାହାକୁ କାହାକୁ ଜଣେଇଥିଲେ?
ତାଙ୍କର ଯିଏ ୱାର୍କ ସରକାର ଅଛି।
ଆମର ଯେଉଁ ଅଛନ୍ତି ପାଣି ପଞ୍ଚାୟତଠୁ ଆରମ୍ଭ କରିକିରି ଯେଉଁ SDO, ଫେସଡିଓ, ତାଙ୍କୁ ଫୋନ୍ ମାଧ୍ୟମରେ କମିଟି, ହଁ, ଆମର ପାଣି ପଞ୍ଚାୟତ ଯିଏ କମିଟି, ତାଙ୍କୁ ବି ଜଣେଇଥିଲେ ଏବଂ ଆମର SDO ପାଖକୁ ବି ଯାଇଥିଲେ।
ସମସ୍ତଙ୍କୁ କୁହାହେଇଛି, କିନ୍ତୁ ସେ
ତେବେ ଜଳସମ୍ପଦ ବିଭାଗ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ବ୍ୟାରେଜରୁ ଆବଶ୍ୟକ ମୁତାବକ ପାଣି ଆସୁନଥିବା ଏବଂ ଏପରି ଅବସ୍ଥା ଲାଗି ରହିଲେ ଆଗାମୀ ଦିନରେ ଉତ୍କଟ ଜଳ ସମସ୍ୟା ଦେଖାହେବ ବୋଲି ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ଏ ସମ୍ପର୍କରେ ଜିଲ୍ଲାପାଳଙ୍କ ଦୃଷ୍ଟି ଦେବାକୁ ଦାବି ହୋଇଛି। ପାଟଣାରୁ ବିଜୟ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।